ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ଫର୍ମ ପୂରଣ କେମିତି କରିବେ, ଏହି ଭିଡ଼ିଓରେ ଜାଣିବା। ଆସନ୍ତୁ। ସୁଭଦ୍ରାର ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ନଭେମ୍ବର 30 ହେଉଛି ଶେଷ ତାରିଖ, ତା ପୂର୍ବରୁ ଆବେଦନ କରିନିଅ। ଦେଖନ୍ତୁ, ଏହି ଫର୍ମର PDF ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ପାଇଯିବେ। ଯାଇକି PDFକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ବାହାର କରି ନେଇ ଆସିବ। ତାପରେ ୟାକୁ କେମିତି ପୂରଣ କରିବ, ଆସନ୍ତୁ ଜାଣିବା। 1 ନମ୍ବରରେ ଦେଖନ୍ତୁ ଲେଖା ହେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାରରେ ତୁମର ଯେପରି ନାଁ ଲେଖା ହେଇଛି ସେପରି ନାଁ ଲେଖିବେ 1 ନମ୍ବରରେ। 2 ନମ୍ବର ଦେଖନ୍ତୁ ଲେଖା ହେଇଛି ଆଧାର ସଂଖ୍ୟା। ଆଧାରରେ ଥିବା 12 ଡିଜିଟ୍ର ସଂଖ୍ୟା ଲେଖନ୍ତୁ। ତା 3 ନମ୍ବରରେ ଦେଖନ୍ତୁ ସ୍ୱାମୀ ବା ପିତାଙ୍କର ନାମ ଆଧାର ଅନୁଯାୟୀ। ଯଦି ତୁମେ ଜଣେ ବିବାହିତ ମହିଳା, ସ୍ୱାମୀଙ୍କ ନାଁ ଲେଖିବ। ଯଦି ତୁମେ ସିଙ୍ଗଲ, ତାହେଲେ ପିତାଙ୍କ ନାମ ଲେଖିବ। ଆଧାରରେ ଯାହା ଲେଖା ହେଇଛି ସେହା ଲେଖିବ। ଜନ୍ମ ତାରିଖ ଦେଖନ୍ତୁ, ତୁମ ଆଧାରରେ ଲେଖା ହେଇଥିବ ଦିନ, ମାସ, ବର୍ଷ, ସେହିପରି ଲେଖିବ। ତାପରେ ଲେଖନ୍ତୁ ଲେଖା ହେଇଛି 5 ନମ୍ବରରେ ବର୍ଗ ଚିହ୍ନ ମାରନ୍ତୁ ବା ବର୍ଗ ଠିକ୍ ଚିହ୍ନ ମାରନ୍ତୁ। ଯଦି ତୁମେ ସାଧାରଣ ବା ଜେନେରାଲ, ତ ପ୍ରଥମେ କ୍ଲିକ୍ କର। ଯଦି ତୁମେ SC, ତ ଅନୁସୂଚିତ ଜାତିରେ କ୍ଲିକ୍ କର। ଯଦି ତୁମର ST, ତ ଅନୁସୂଚିତ ଜନଜାତିରେ କ୍ଲିକ୍ କର। ଯାହା ବି ଗୋଟେ କ୍ଲିକ୍ କରିବ। ତାପରେ ଲେଖା ହେଇଛି 6 ନମ୍ବରରେ ଶାରୀରିକ ଭିନ୍ନକ୍ଷମ ହଁ କି ନା। ଯଦି ତୁମେ ମାନେ ହ୍ୟାଣ୍ଡିକାପ୍ ଅଛ, ହଁ କି ନାଁରେ କ୍ଲିକ୍ କର। 7 ନମ୍ବରରେ ଲେଖା ହେଇଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତୁମ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଆଧାରରେ ଲେଖା ହେଇଛି, ଦେଖିକି ଲେଖିବ। 8 ନମ୍ବର ଲେଖା ହେଇଛି ବିକଳ୍ପ ମୋବାଇଲ ନମ୍ବର। ଯଦି ତୁମର ଆଧାର ଲିଙ୍କ ଅନ୍ୟ କୋଇ ମୋବାଇଲ ନମ୍ବର ଅଛି, ତାହେଲେ ଦିଅନ୍ତୁ। ତାପରେ ତୁମ ଜିଲ୍ଲାର ନାମ, ଗ୍ରାମ ଅଞ୍ଚଳ ବା ଗ୍ରାମର ନାମ, ଗ୍ରାମ ପଞ୍ଚାୟତର ନାମ, ବ୍ଲକର ନାମ। 10 ନମ୍ବର, ଯେଉଁମାନେ ଗ୍ରାମୀଣ କ୍ଷେତ୍ରରେ ରହୁଛନ୍ତି ସେମାନେ 10 ନମ୍ବର ଲେଖିବେ। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନେ ଲେଖିବେ ୱାର୍ଡ଼ର ନାମ, ଲୋକାଲ ବଡି, ସହର ନଗର ଲେଖିବେ ଯେଉଁମାନେ ସହରରେ ରହୁଛନ୍ତି। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି 10 ନମ୍ବର ଲେଖିବେ। ତାପରେ 12 ନମ୍ବର ଦେଖନ୍ତୁ ଲେଖାଇଛି କ'ଣ, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଏଠି କେବଳ ତୁମ ଆଧାରରେ ଯେଉଁ ବ୍ୟାଙ୍କ ଖାତା ଲିଙ୍କ ଅଛି, ସେଇ ବ୍ୟାଙ୍କର ନାମ ଏଠି ଲେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି ତୁମ ଆଧାରରେ କେଉଁ ବ୍ୟାଙ୍କ ଖାତା ଲିଙ୍କ ଅଛି, ଯାଇକି ଆମ ଚ୍ୟାନେଲରେ ଦେଖନ୍ତୁ,